ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସକୁ। ତ ବନ୍ଧୁଗଣ, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର Life Insurance Corporation of India ବା LIC ତରଫରୁ, ଠିକ୍ ଅଛି। ତ ଚାଲନ୍ତୁ ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ବନ୍ଧୁଗଣ କହି ରଖୁଛି ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଠିକ୍ ଅଛି, ଯାହାଫଳରେ କି ଆପଣ କିଛି ବି ଜିନିଷ ମିସ୍ କରିବେନି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବି। ହଁ ବନ୍ଧୁଗଣ, ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ କେଉଁମାନେ ଆପ୍ଲାଏ କରିପାରିବେ ଏଥିପାଇଁ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଠିକ୍ ଅଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଠିକ୍ ଅଛି। ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ କେମିତି ରହିବ? ଥ୍ରୁ ଅନଲାଇନ୍, ଠିକ୍ ଅଛି। ଆପଣଙ୍କର ଅନଲାଇନ୍ ଥ୍ରୁରେ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ରହିବ। ପୋଷ୍ଟ କ'ଣ ଅଛି ଆପଣଙ୍କର? ଆସିଷ୍ଟାଣ୍ଟ ପାଇଁ ଅଛି ଆପଣଙ୍କର ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର ପୋଷ୍ଟ ଆସିଛି। ଏହାପରେ ଆମେ ଦେଖିନେବା ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇ, ଅଫିସିଆଲ ଯେଉଁ ନୋଟିଫିକେସନ୍ ଆସିଛି, ଅଫିସିଆଲ ନୋଟିଫିକେସନ୍ ଯାଇକି ଆମେ ଚେକ୍ କରିଦେବା, ଠିକ୍ ଅଛି। ଖାଲି ମୁଁ ଆପଣଙ୍କୁ ହାଇଲାଇଟ୍ କହିଦେଉଛି। ତ ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ସାଲାରୀ କେତେ ରହିବ? 22,730 ଟଙ୍କାରୁ ଆପଣଙ୍କର ମନ୍ଥ ଆରମ୍ଭ ହେବ ପର ମନ୍ଥ, ଠିକ୍ ଅଛି। ଆପଣଙ୍କର 33,960 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିବ, ଠିକ୍ ଅଛି। ତ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣ ସେହିପରି ଆପଣଙ୍କର 53,620 ଟଙ୍କାରୁ ଆରମ୍ଭ ହେବ, 80,110 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିବ, ଠିକ୍ ଅଛି। ତ ନେକ୍ସଟ କ'ଣ ଅଛି? ଆପଣଙ୍କର ବୟସ ସୀମା କେତେ ରହିବ ଦେଖିନେବା। ଆପଣଙ୍କର ବୟସ ସୀମା ରହିବ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର ରହିବ 28 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ଯାହା ଅଛି ଆପଣଙ୍କର as per rules, government rules, ଠିକ୍ ଅଛି, ସେଥିପାଇଁ ଆପଣଙ୍କର ଆପ୍ଲିକେବୁଲ୍ ହେବ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? Candidate must have passed minimum 10th, 12th examination or equivalent qualification, ଠିକ୍ ଅଛି। 10th pass କରିଥିବା ଦରକାର ଏବଂ ପ୍ଲସ୍ 12 ବା +2, ନହେଲେ ଆପଣଙ୍କର ଇକ୍ୱିଭାଲେଣ୍ଟ ଯାହା ବି ଅଛି କ୍ୱାଲିଫିକେସନ୍, ଠିକ୍ ଅଛି। ଆଉ candidate must have passed in graduation in discipline with minimum aggregate 55%। ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ତା ସହିତ 55% ଆଗ୍ରିଗେଟ୍ ମାର୍କ ରଖିଥିବା ଦରକାର, ନହେଲେ ଆପଣଙ୍କର post graduate in any discipline, ଠିକ୍ ଅଛି। ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ ମଧ୍ୟ ଚଳିବ। ଆପଣଙ୍କର ଜବ୍ର ଲୋକେସନ୍ ରହିବ ଆକ୍ରସ୍ ଓଡ଼ିଶା, ମାନେ ଓଡ଼ିଶା, ଅଲ୍ ଓଡ଼ିଶା ଭିତରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ଅଛି? ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ ଅନଲାଇନ୍ ଏକ୍ଜାମିନେସନ୍ ରହିବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ, ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍, ଠିକ୍ ଅଛି। ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ ରିକ୍ୱାର୍ଡ ଅଛି? All educational certificates and marksheets, caste certificate ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ୱାନ୍ ID proof, ଯାହା ଆପଣଙ୍କର ଭୋଟର ରହିଲା, ଆଧାର ଏବଂ ପ୍ୟାନ୍, ଠିକ୍ ଅଛି। ଏଟାକୁ କାଇଣ୍ଡଲି ମନେ ରଖିବେ, ଇଣ୍ଟରଭ୍ୟୁ ଟାଇମ୍ରେ ଏଇଟା ନେଇଯିବେ, ଠିକ୍ ଅଛି। ତ ନେକ୍ସଟ କ'ଣ ଅଛି ଦେଖିନେବା। ଏକ୍ଜାମ୍ ପ୍ୟାଟର୍ନ ଅଛି କ'ଣ ଆପଣଙ୍କର ଇଂଲିଶ ପାଇଁ? ଆପଣଙ୍କ ଇଂଲିଶ ଅଛି, ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସ ଏବଂ ସବଜେକ୍ଟ ୱାଇଜ୍ କ'ଣ ଅଛି? ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର 50 କ୍ୱେଶ୍ଚନ୍ ରହିବ 50 ମାର୍କସର ଏବଂ ଏଥିପାଇଁ 35 ମିନିଟ୍ସ। ଲଜିକାଲ ରିଜନିଂରେ ଆପଣଙ୍କର 50 କ୍ୱେଶ୍ଚନ୍ 50 ମାର୍କସ ଏବଂ ଏଥିପାଇଁ 35 ମିନିଟ୍ସ। ଜେନେରାଲ ଆୱାରନେସ୍ ପାଇଁ ଆପଣଙ୍କର 50 କ୍ୱେଶ୍ଚନ୍ 50 ମାର୍କସ ଏବଂ ଏଥିପାଇଁ 35 ମିନିଟ୍ସ। ନମରିକାଲ ଆବିଲିଟି ପାଇଁ ଆପଣଙ୍କର 50 କ୍ୱେଶ୍ଚନ୍ସ 50 ମାର୍କସ ଏବଂ 35 ମିନିଟ୍ସ, ଠିକ୍ ଅଛି। ଟୋଟାଲ ଆପଣଙ୍କର ରହିଲା କେତେ? 200 କ୍ୱେଶ୍ଚନ୍ସ, ଏଥିପାଇଁ ଆପଣଙ୍କର 200 ମାର୍କସ ଏବଂ 2 ଆୱାର, ଠିକ୍ ଅଛି। ଆପଣଙ୍କର ସବୁ କ୍ୱେଶ୍ଚନ୍ MCQ ରହିବ। ନେକ୍ସଟ କ'ଣ ଅଛି? ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ଅଛି? ଆପ୍ଲିକେସନ୍ ଫିସ୍ ରହିଲା ଆପଣଙ୍କର ଫର୍ ଅଲ୍ କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି। ଆପଣଙ୍କର 800 ଟଙ୍କା ରହିବ ଆପଣଙ୍କର ଆପ୍ଲିକେସନ୍ ଫିସ୍, ଠିକ୍ ଅଛି। ପେମେଣ୍ଟ ମୋଡ୍ ଆପଣଙ୍କର ରହିବ କ'ଣ? ଅନଲାଇନ୍ ଆପଣଙ୍କର ପେମେଣ୍ଟ ମୋଡ୍ ରହିଛି। ତ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣ ଏଇଠି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଦେଖିବା ଆମେ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହିଛି, ଅନଲାଇନ୍ ଆପଣଙ୍କର ଷ୍ଟାର୍ଟିଂ ହେଲାଣି 4 ଅଗଷ୍ଟ 2022, ଆପଣଙ୍କର ଅଲରେଡ଼ି ଷ୍ଟାର୍ଟେଡ଼ ଅଛି ଏବଂ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 25 August 2022, ଠିକ୍ ଅଛି। ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 25 ଅଗଷ୍ଟ। ତ ମୁଁ ଭିଡ଼ିଓର ଅଫିସିଆଲ ୱେବସାଇଟ୍ ଆଉ ଆପଣଙ୍କର ଆପ୍ଲାଏ ଲିଙ୍କ୍ ଏବଂ ଆପଣଙ୍କର ଯେଉଁ PDF ଅଛି, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଯାହାଫଳରେ ଆପଣ ସେଇଠି ଯାଇକି ଚେକ୍ଆଉଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିବାକୁ ଭୁଲିବେନି କେବେ, ଠିକ୍ ଅଛି। ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ସେୟାର କରନ୍ତୁ ମଧ୍ୟ, ଯାହାଫଳରେ କି ଆପଣ ପ୍ରତ୍ୟେକଟି ସାଙ୍ଗସାଥିଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ଠିକ୍ ଅଛି। ତ ତାପରେ ଦେଖିବା ଆମେ କ'ଣ ଅଛି, ତାର ଅଫିସିଆଲ ନୋଟିଫିକେସନକୁ ଯିବା। ଚାଲନ୍ତୁ ଦେଖିନେବା କ'ଣ ଅଛି।
ଏ ରହିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଠିକ୍ ଅଛି। ତ ମୁଁ ଖାଲି ହାଇଲାଇଟ୍ କହିଦେଉଛି ଆପଣଙ୍କୁ। ଆପଣଙ୍କର ରିଜନ୍ କ'ଣ ରହିବ? ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଅଛି ଆପଣଙ୍କର, ଯାହା ବି ଦେଖିଲେ ଆପଣଙ୍କ LIC ତରଫରୁ ଆସିଛି recruitment assistant, assistant manager. Region ଆପଣଙ୍କର ରହିଲା ଏଠି ସେଣ୍ଟ୍ରାଲ ରିଜନ୍ ପାଇଁ ଆପଣଙ୍କର ସେଣ୍ଟ୍ରାଲ ରିଜନ୍ ରହିଲା ଛତିଶଗଡ଼, ମଧ୍ୟପ୍ରଦେଶ ରହିଲା 6 ଗୋଟି ପଦବୀ। ଏବଂ ଏଇଟା ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରଟା ପୁରା ଅଲ୍ ଓଭର ରହିବ ଆପଣଙ୍କର ଜୋନ୍ରେ, ଠିକ୍ ଅଛି। ରିଜନ୍ ଇଷ୍ଟରେ ସେଣ୍ଟ୍ରାଲ ରହିଲା ଆପଣଙ୍କର ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଆପଣଙ୍କର 2 ଗୋଟି ପଦବୀ, ଠିକ୍ ଅଛି। ଇଷ୍ଟର୍ଣ୍ଣ ଜୋନ୍ ପାଇଁ ଆପଣଙ୍କର ରହିଲା ଆସାମ, ସିକିମ, ତ୍ରିପୁରା, ୱେଷ୍ଟବେଙ୍ଗଲ ପାଇଁ ଆପଣଙ୍କର ରହିଲା 3 ଗୋଟି ପଦବୀ। ନର୍ଥ ସେଣ୍ଟ୍ରାଲ ପାଇଁ ଆପଣଙ୍କର ରହିଲା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ପାଇଁ ଆପଣଙ୍କର 6 ଗୋଟି। ନର୍ଦର୍ନ ପାଇଁ ଆପଣଙ୍କର ରହିଲା ଚଣ୍ଡିଗଡ଼, ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଆଉ ପଞ୍ଜାବ, ରାଜସ୍ଥାନ ପାଇଁ, ଠିକ୍ ଅଛି, 2 ଗୋଟି ପଦବୀ ଆପଣଙ୍କର। ସାଉଥ ସେଣ୍ଟ୍ରାଲ ପାଇଁ ଆପଣଙ୍କର କର୍ଣ୍ଣାଟକା ପାଇଁ ରହିଲା ଆପଣଙ୍କର 4 ଗୋଟି ପଦବୀ ଆସିଷ୍ଟାଣ୍ଟ ପାଇଁ। ସାଉଥ ଇଷ୍ଟର୍ଣ୍ଣ ପାଇଁ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପାଇଁ ଆପଣଙ୍କର 10 ଗୋଟି ପଦବୀ ରହିଲା। ସାଉଦର୍ନ ପାଇଁ ଆପଣଙ୍କର ରହିଲା କେରଲା, ପୁଦୁଚେରୀ, ତାମିଲନାଡୁ ପାଇଁ ଆପଣଙ୍କର 2 ଗୋଟି। ୱେଷ୍ଟର୍ଣ୍ଣ ପାଇଁ ଆପଣଙ୍କର ଗୋଆ, ଗୁଜୁରାଟ, ମହାରାଷ୍ଟ୍ର ପାଇଁ ଆପଣଙ୍କର ରହିଲା 15 ଗୋଟି। ଟୋଟାଲ 50 ଗୋଟି ପଦବୀ ରହିଲା ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର 30 ଗୋଟି ପଦବୀ, ବୁଝିଗଲା। ତ ଆପଣ ଯେପରି କହିଲି, ଅନଲାଇନ୍ ଷ୍ଟାର୍ଟିଂ ଡେ ଆପଣଙ୍କର ରହିଲାଣି 4/8ରୁ, 4/8/2022। Online registration and payment fees ହେଉଛି ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 25/8, ଠିକ୍ ଅଛି। Downloading of call letters online examination ଆପଣଙ୍କର 7ରୁ 14 ଡେଜ୍ ହେବ ଆପଣଙ୍କର ବିଫୋର୍ ଏକ୍ଜାମ୍। ଆପଣଙ୍କର ଏକ୍ଜାମ୍ ପୂର୍ବରୁ 7ରୁ 14 ଦିନ ଭିତରେ ଆପଣଙ୍କର କଲ୍ ଲେଟର୍ ଆସିଯିବ ଅନଲାଇନ୍ ଏକ୍ଜାମିନେସନ୍ର। ଅନଲାଇନ୍ ଏକ୍ଜାମିନେସନ୍ ଆସିଷ୍ଟାଣ୍ଟ ପାଇଁ ଯେଉଁ ରହିବ କେତେ ଅଛି ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ସେପ୍ଟେମ୍ବର ରହିବ, ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ରହିବ। ଆଉ ଅନଲାଇନ୍ ଏକ୍ଜାମିନେସନ୍ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିବ ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ରହିବ, ଠିକ୍ ଅଛି। ଯେମିତି ଆପଣଙ୍କ ସାଲେରୀ ରହିଲା 22,730 ଟଙ୍କା ରହିଲା ଆସିଷ୍ଟାଣ୍ଟ ପାଇଁ, ସେଇଟା ଆରମ୍ଭ, ଏବଂ ଆପଣଙ୍କର 33,960 ରହିବ, ମାନେ ସେଇ ପର୍ଯ୍ୟନ୍ତ ରହିବ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର ରହିଲା 53,620 ଟଙ୍କାରୁ ଆରମ୍ଭ କରି 80,110 ଟଙ୍କା ପର୍ଯ୍ୟନ୍ତ ରହିଲା। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ କହିଦେଲି। ଆପଣ ନୋଟିଫିକେସନ୍ ମୁଁ ଆଡ଼୍ କରିଦେଉଛି, ଯାହାଫଳରେ କି ଆପଣ ପୁଣି ଥରେ ଆଉ ଥରେ ଆପ୍ଲିକେସନ୍ ପୂର୍ବରୁ ଆଉ ଥରେ ଭଲ ଭାବେ ପଢ଼ି ନେବେ, ଯାହାଫଳରେ କି ଆପଣଙ୍କ ଡାଉଟ୍ କିଛି ଯାହା ବି ଥିଲେ କ୍ଲିୟର ହେଇଯିବ। ନହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କର ୱେବସାଇଟ୍, ଠିକ୍ ଅଛି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଆଉ ସେୟାର କରନ୍ତୁ, ଠିକ୍ ଅଛି, ଯାହାଫଳରେ କି ଆପଣଙ୍କ ସାଙ୍ଗସାଥିଙ୍କ ନିକଟରେ ଭିଡ଼ିଓଟି ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।